ଆଦିବାସୀ ଲୋକନୃତ୍ୟରେ ମଜିଲେ ବିଏସ୍ଏଫ୍ ଆଇଜି। ମାଲକାନଗିରିରେ ଓଡ଼ିଶା ବିଏସ୍ଏଫ୍ ଆଇଜି ଏସ୍ସି ବୁଡ଼ାକୋଟି ଏବଂ ଡିଆଇଜି ଶୈଳେନ୍ଦ୍ର କୁମାର ସିହ୍ନା ସ୍ଥାନୀୟ ଆଦିବାସୀଙ୍କ ସହ ଲୋକନୃତ୍ୟର ତାଳେ ତାଳେ ଝୁମୁଥିବାର ଦେଖିବାକୁ ମିଳିଛି। ମାଓପ୍ରବଣ ଅଞ୍ଚଳ ସରିଆପାଲି ଗାଁରେ ରେଜିଂ ଷ୍ଟାର ସ୍ପୋର୍ଟସ କ୍ଲବ ଉଦ୍ଘାଟନ ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଆଇଜି ବୁଡ଼ାକୋଟି ଏବଂ ଡିଆଇଜି ଶୈଳେନ୍ଦ୍ର କୁମାର ଆଦିବାସୀଙ୍କ ସହ ନାଚୁଥିବାର ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହେଉଛନ୍ତି। ପ୍ରସାଦ, ଇଏ ଚିତ୍ର ନିହାତି ଭାବରେ ବୟାନ କରୁଛି ଯେ ବିଏସ୍ଏଫ୍ ଯବାନ ମାନେ କିଭଳି ସ୍ଥାନୀୟ ଆଦିବାସୀଙ୍କ ସହିତ ଜଡ଼ିତ ହୋଇ ରହିଛନ୍ତି, ତାଙ୍କ ସୁଖ ଦୁଃଖରେ ସାମିଲ ହେଉଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବରେ ମାଓପ୍ରବଣ ଅଞ୍ଚଳ ମାଲକାନଗିରି ଜିଲ୍ଲାରେ ଯେଭଳି ଭାବରେ ବିଏସ୍ଏଫ, ଏସ୍ଓଜି, ଡିଭିଏଫ୍ ମିଳିତ ଭାବରେ ମାଓ ଦମନ କରିଛନ୍ତି ଆଉ ଏ ଅଞ୍ଚଳର ବିକାଶ ରାସ୍ତା ଆଗକୁ ବଢି ପାରିଛି, ଲୋକଙ୍କର ସହିତ ହାତକୁ ହାତ ମିଳେଇ ପାରିଛନ୍ତି, ଲୋକଙ୍କ ସହିତ ବିଶ୍ୱାସ ଭାଜନ ହେଇପାରିଛନ୍ତି, ତାର ଗୋଟେ ସଫଳ ରୂପାୟନ ହେଇପାରିଛି କେବଳ ପୋଲିସର ଆଉ ବିଏସ୍ଏଫ ର ସୁରକ୍ଷା ଯୋଗୁଁ। ଆଉ ଆଜି ଯେଉଁଭଳି ଭାବରେ ଆପଣ ଦୃଶ୍ୟ ଦେଖୁଛନ୍ତି, ଏସବୁ କେବଳ ହେଇଛି ଲୋକଙ୍କର ବିଶ୍ୱାସ ଭାଜନ ଯୋଗୁଁ। ତେଣୁ ନିଜେ ବିଏସ୍ଏଫ ଆଇଜି, ଡିଆଇଜି ପହଞ୍ଚି ଯୋଉ ଶେରପାଲି ଅଞ୍ଚଳରେ ସେଠି ଲୋକଙ୍କ ସହିତ ନାଚ ଗୀତ କରିଛନ୍ତି, ଖେଳ ଯୋଉ ଆୟୋଜନ ମଧ୍ୟ କରାଯାଇଛି, ବିଭିନ୍ନ ପ୍ରତିଯୋଗିତା, ଏସବୁ ମାଧ୍ୟମରେ ଲୋକଙ୍କ ସହିତ ତାଙ୍କ ସହିତ ମିଳାମିଶା କରିପାରିଛନ୍ତି ଆଉ ତାଙ୍କ ସହିତ କିଭଳି ଭାବରେ ଆହୁରି ଅଧିକା ବିଶ୍ୱାସ ଭାଜନ ହେଇପାରିବେ ସେଥିପାଇଁ ଗୁରୁତ୍ୱ ଦିଆଯାଇଛି। ଯେଭଳି କୁହାଯାଉଛି, ଯୋଉ ମାଓପ୍ରବଣ ଅଞ୍ଚଳରେ ମାଓବାଦୀ ମାନେ ଯେତେବେଳେ ଲୋକଙ୍କୁ ମାଓବାଦୀ ମାନେ ପୋଲିସର ବିରୋଧରେ ବିଭିନ୍ନ ପ୍ରକାର ସେମାନଙ୍କୁ ତାଙ୍କର ମାନସିକ ବଦଳାଇଥାନ୍ତି, ସେ ସବୁକୁ କିଭଳି ଭାବରେ ଲୋକ ଯୋଉ ସ୍ଥାନୀୟ ଲୋକ ରହିଛନ୍ତି ସେମାନେ ପୋଲିସ ଉପରେ କେମିତି ଆସ୍ଥା ଭାଜନ କରିବେ ତାକୁ ନେଇକି ଗୋଟେ ଏଇ ଯୋଉ କାର୍ଯ୍ୟକ୍ରମ କରାଯାଇଛି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ତାକୁ ନେଇ କାର୍ଯ୍ୟକ୍ରମ ନିହାତି ଭାବରେ ଆୟୋଜନ କରାଯାଇଛି ଏବଂ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଯେଭଳି ଭାବରେ ଝୁମି ଝୁମି ନାଚୁଛନ୍ତି ବିଏସ୍ଏଫ୍ ଯବାନ, ଇଏ ନିହାତି ଭାବରେ ଗୋଟିଏ ପୁରା ବାତାବରଣକୁ ଖୁସି ଦେଇଛି, ମାହୋଲକୁ ଖୁସି ଦେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।